କରୋନା କଟକଣା ସତ୍ତ୍ୱେ ମାଁ ଜଗତଜନନୀ ସବୁ ପୂଜା ମଣ୍ଡପରେ ପାଉଛନ୍ତି ପୂଜାର୍ଚ୍ଚନା। ବଲାଙ୍ଗୀର ଜିଲ୍ଲା ସହ ଓଡ଼ିଶାର ସବୁ ସହର ଗୁଡ଼ିକରେ ସରକାରୀ ଗାଇଡ଼ଲାଇନ ଅନୁସାରେ ଚାଲିଛି ମାଁ ଜଗତଜନନୀଙ୍କର ପୂଜାର୍ଚ୍ଚନା। ଯେଉଁଥିରେ ବଲାଙ୍ଗୀରରେ ମଧ୍ୟ ରୀତିନୀତି ଅନୁସାରେ ଚାଲିଛି ମାଁଙ୍କ ପୂଜାର୍ଚ୍ଚନା। ରୁଗୁଡିପଡ଼ା, ଟିକ୍ରାପଡ଼ା, ଶାନ୍ତିପଡ଼ା, ଗାନ୍ଧିନଗରପଡ଼ା ଆଦି ସ୍ଥାନରେ ମାଁଙ୍କ ନବରାତ୍ର ପୂଜା ହେଉଥିବାବେଳେ ସହର ସହ ଗ୍ରାମାଞ୍ଚଳ ଗୁଡ଼ିକ ମଧ୍ୟରେ ଆରମ୍ଭ ହୋଇଯାଇଛି ସପ୍ତମୀ ଓ ଅଷ୍ଟମୀ ପୂଜା। ଏବଂ ଚଳିତ ବର୍ଷ ପୂଜାରେ କର୍ତ୍ତା ଭାବେ ରାଜେନ୍ଦ୍ରପଡ଼ାର ସସ୍ମିତା ସାହୁ ଓ ତାଙ୍କ ସ୍ୱାମୀ ସୂର୍ଯ୍ୟକାନ୍ତ ସାହୁ ପୂଜା ମଣ୍ଡପରେ ପୂଜାର୍ଚ୍ଚନା, ଯାହା ବଲାଙ୍ଗୀର ସହର ମଧ୍ୟରେ ଥିବା ରାଜେନ୍ଦ୍ର ପଡ଼ା ପୂଜା କମିଟି ଚଳିତ ବର୍ଷ 11 ତମରେ ପଦାର୍ପଣ କରିଛି ପାଇଁ ନିଜକୁ ଧନ୍ୟ ମନେ କରିଛନ୍ତି। ଅନ୍ୟପଟେ ରାଜେନ୍ଦ୍ର ପଡ଼ା ପୂଜା କମିଟି ସଭାପତି ଅଶୋକ କୁମାର ଚଳିତ ବର୍ଷ ସରକାରଙ୍କ ସମସ୍ତ ନିର୍ଦ୍ଦେଶ ଅନୁସାରେ ପୂଜା ବିଧିକୁ ପାଳନ କରୁଥିବା ସୂଚିତ କରିଛନ୍ତି। ସେପଟେ ମା ଜଗତଜନନୀଙ୍କ ଦର୍ଶନ ନ ପାଇ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭକ୍ତିରେ ବିଭୋର ହୋଇ ପ୍ରାର୍ଥନା କରିଛନ୍ତି। ଏହି ମହାମାରୀରୁ ଜନସମୂହକୁ ଉଦ୍ଧାର କରିବା ପାଇଁ, ଯାହା ଫଳରେ ସବୁ ଦେବ୍ୟପୀଠ ଗୁଡ଼ିକ ଖାଁ ଖାଁ ପରିସ୍ଥିତି ହୋଇଥିବାବେଳେ ତେବେ ବିନା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଅନୁପସ୍ଥିତିରେ ପୂଜା ପାଉଛନ୍ତି ମାଁ ଜଗତଜନନୀ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଅଶୋକ କୁମାର ରାଉତ, ସଭାପତି, ରାଜେନ୍ଦ୍ର ପଡ଼ା ଦୁର୍ଗା ପୂଜା କମିଟି।
ଦୁର୍ଗା ପୂଜା ପାଳନ କରୁଛନ୍, କେତେ ତମରେ ପଦାର୍ପଣ କରିছে ଏ ପୂଜାଟା?
ଏଇଟା ଏ ବର୍ଷ ଏଇଟା ଗଭର୍ଣ୍ଣମେଣ୍ଟଙ୍କ ଗାଇଡ଼ଲାଇନ୍, କରୋନା state government, central ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ପୂଜା ହେଉଛି।
ଆଉ କାଣା କରୋନା କଟକଣା ଲାଗି କାଣା ରହିଛି?
ଆଉ ଏଇଟା ଆମର ହେଉଛି 11ତମ ଦୁର୍ଗା ପୂଜା।
ଆଜି କାଣା ରହିଛି କାର୍ଯ୍ୟକ୍ରମର? ଆଜି କାଣା ରହିଛି?
ଆଜି ସନ୍ଧ୍ୟାରେ ଅଷ୍ଟମୀ ଅଛି, ଅଷ୍ଟମୀ ଅଛି ଆଜି ସନ୍ଧ୍ୟାରେ।
ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ସସ୍ମିତା ସାହୁ।
କେନ୍ ପଡ଼ା?
ରାଜେନ୍ଦ୍ର ପଡ଼ା।
ଏଥର ଆପଣ ପୂଜାରେ ବସବାର ତ ମାନେ ସୌଭାଗ୍ୟ ପାଇଛନ୍।
ଆଜ୍ଞା।
ସ୍ୱାମୀ ସ୍ତ୍ରୀ ତ ଆପଣଙ୍କ ଭାବନାଟା କେନ୍ତା ରହିଛି, କାଣା ରହିଛି ଆପଣ?
ଆଜ୍ଞା। ମାଆଙ୍କର ପ୍ରତି ବହୁତ ଶ୍ରଦ୍ଧା ଅଛି, ବହୁତ ଭଲ ଲାଗୁଛେ। ହେଲେ ଦର୍ଶନ ନାଇଁ ପାଇପାରବା ଅନ୍ୟ ସାଧାରଣ ଜନତା, ଯେନ୍ଟାକି କୋଭିଡ଼ କଟକଣାରେ ଆମେ ସବୁ ଗ୍ରହଣ କରିକିରି ମାନିକରି କରୁଛୁଁ। ମଣ୍ଡପରେ 7 ଜଣ ଲେଖାନ୍ ରହୁଛୁଁ, 7ରୁ ଅଧିକା ନାଇଁ ରହିବା। ସବୁ ଶୃଙ୍ଖଳିତ ହେଉଛି, କିନ୍ତୁ ଅନ୍ୟ ଦର୍ଶକମାନେ ଆସି ନାଇଁ ପାରବାର୍, ମାଆଙ୍କର ଦର୍ଶନ ଲାଭ କରି ନାଇଁ ପାରବାର୍।
ତ
ସେଥିର୍ଲାଗି ଦୁଃଖ ଲାଗୁଛେ। ଜଗତ ଜନନୀଙ୍କର ଉପରେ ସେଟା ମାଆଙ୍କର କରୁଣା ରହୁ ଯେ ସେମାନେ ସମସ୍ତେ କରୁଣା ଦୁଃଖଟା ପଳେଇଯିବ। କୋଭିଡ଼-19ର କଟକଣାରେ କରାହେଉଛି, ଆଉ ଆମର କରୁଣାଟା ମହାମାରୀଟା ଯେନ୍ତାରେ ଜଲ୍ଦି ପଳେଇଯିବ, ଯେ ଆସନ୍ତା ବର୍ଷ ଯେନ୍ତା ସମସ୍ତେ ଦର୍ଶନ କରିପାରିବେ, ତାର କୃପା ଲାଭ କରିପାରିବେ।